ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ସୋମବାର ଆଉ ଶ୍ରାବଣ ମାସର ଏଇଟା ହେଉଛି ସେକେଣ୍ଡ ସୋମବାର। ତ ହାପି ସୋମବାର ଟୁ ଅଲ୍। ଆପଣ କରୁଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଟିକେ ମାନେ ଆଗରୁ କରୁନଥିଲି, ବଟ୍ ମୁଁ ଭାବିଲି କି ଏଇ ଯୋଉ ଶ୍ରାବଣ ମାସଟା ବିଲକୁଲ ବି କିଛି ପିଆଜ ରସୁଣ ସୋମବାରରେ ବିଲକୁଲ ବି ଖାଇବିନି। ଏମିତିରେ ବି ମୁଁ କରେନି, ବଟ୍ ମନ ତଥାପି ବୁଝୁନି ନା କି ପୁରା ଶ୍ରାବଣ ମାସ ବର୍ଷକରେ ଗୋଟେ ଥର ଆସେ ଆଉ ତାର ସୋମବାର ଗୁଡ଼ା ବହୁତ ଖାସ୍ ହେଇଥାଏ। ତ ମୁଁ ବି ଭାବିଲି କି ଏଇ ମାସଟାର ଚାରିଟା ଯାକ ସୋମବାର ମୁଁ କରିନେବି। ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, କାହିଁକି ନା ଅଧଘଣ୍ଟେ କି 45 ମିନିଟ୍ ହେଇଗଲାଣି। ବର୍ଷା ବହୁତ ଜୋରରେ ଆସିଲା। ମୁଁ ସବୁ ବେଡସିଟ୍ ଆଉ ସବୁ ସୋଫାର କଭର ଉପରେ ଶୁଖେଇଥିଲି। ଦୌଡ଼ି ଦୌଡ଼ି ଯାଉ ଯାଉ ବି ମୁଁ ବହୁତ ଜୋରରେ ଭିଜିଗଲି। ତ ସେଥିପାଇଁ ଆଉ ଥରେ ଟିକେ ଫ୍ରେଶ୍ ହେବାକୁ ପଡ଼ିଲା। ତ ଏବେ ଟାଇମ୍ ହେଲାଣି 6:15 I think ହେଲାଣି। କ୍ଲାଇମେଟ୍, ଆଜିକାଲିର ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ଭଲ ହେଉଛି। ମୁଁ ଟିକେ ଏଠି ମୋବାଇଲଟାକୁ ରଖିଦଉଛି, ନହେଲେ ମୋର ହାତ ବହୁତ ଜୋରେ ପେନ୍ ହେଉଛି। ତ ହଁ, ଏଇଟାକୁ ଇଗ୍ନୋର କରିବେ, କାହିଁକି ନା ଏଇଠି ଟିକେ ଚଦର ଫଦର ଶୁଖୁଥିଲା। ତ ଏମିତିଆ ଥିଲା। ଆଉ ଦିନଟା ବିଲକୁଲ ବି ମୋର କିଛି ଖାସ୍ ନଥିଲା, କାହିଁକି ନା ସକାଳେ ବହୁତ ସିମ୍ପଲରେ ଡାଲମା ବନେଇଥିଲି। ଆଉ ଆଜିର ଡାଲମାଟା ବହୁତ ସ୍ପେଶାଲ ଥିଲା, କାହିଁକି ନା ମୁଁ ମାଟି ହାଣ୍ଡି ଡାଲମା ଆଜି ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଶନିବାର ଦିନ ଯୋଉ ଆମେ ହାଟ ଯାଇଥିଲୁ, ସେଇ ହାଟରୁ ମୁଁ ଗୋଟେ ମାଟିର ଏତେ ବଡ ପଟେ ଗୋଟେ କିଣିକି ଆଣିଥିଲି 100 ଟଙ୍କା ଦେଇକି। ତ ସେଇ ପଟଟା ମୋତେ ବହୁତ ଭଲ ଲାଗିଥିଲା। ତା ଉପରେ ଟିକେ ଡିଜାଇନ ବି ଅଛି, ତ ବହୁତ ଭଲ ଲାଗିଥିଲା। 100 ଟଙ୍କାରେ ଏମିତି ନର୍ମାଲି ମିଳେନି, ବହୁତ ରେଟ୍ କୁହନ୍ତି, 250, 300 ଏମିତି କୁହନ୍ତି, ବଟ୍ ମୋତେ 100 ଟଙ୍କାରେ ମିଳିଯାଇଥିଲା। ଆହୁରି ବାର୍ଗେନିଂ କଲେ ହେଇଥାନ୍ତା, ବଟ୍ ସେ 100 ଟଙ୍କା କହିଲେ, ମୁଁ 100 ଟଙ୍କା ଦେଲି, କାହିଁକି ନା ବହୁତ ଗରିବ ଲୋକ ଗୁଡ଼ା ସେଇ ହାଟରେ ବସନ୍ତି। ଆଉ ହାଟ ଆମେ ଏଥିପାଇଁ ଯାଉ କି ବହୁତ ଜଣ ସେମିତି ଥାଆନ୍ତି, ବୁଢା ବୁଢୀ, ଛୋଟ ଛୋଟ ଛୁଆ ଧରିକି, ମାନେ 10 ଟଙ୍କାର ପରିବା ଏତିକି ଟିକେ ଟିକେ ଏମିତି ଭାଗ ବନେଇକି ରଖିଥାନ୍ତି। ତ ସେମାନଙ୍କଠୁ ଆଣିଲେ ନା ବହୁତ ଶାନ୍ତି ଲାଗେ। ଯଦି ଆପଣଙ୍କ ମଲରେ ଯାଉଛନ୍ତି, ତ ଏକରେ ତ ପରିବା ଆପଣଙ୍କୁ ଫ୍ରେଶ ମିଳିବନି, ଦୁଇରେ ରେଟ୍ ଟିକେ ତ ଅଧିକ ମିଳିବ। ତାଠୁ ବେଟର କି ହାଟ ଯାଅ ଆଉ ଏମିତି ଗରିବ ଲୋକମାନଙ୍କଠୁ କିଛି ଆଣିଲେ ସେମାନଙ୍କର ବି ଦି ପଇସା ଇନକମ୍ ହେଇଯିବ। ତ ଆମେ ଏ ଇଣ୍ଟେନସନରେ ଯାଉ, ଆମକୁ ଭଲ ପରିବା ବି ମିଳିଯାଏ ଆଉ ଆମର ଯୋଉ ଇଚ୍ଛାଟା ସେଇଟା ବି ଟିକେ ପୂର୍ଣ୍ଣ ହେଇଯାଏ। ତ ଆମେ ସେୟା ଭାବିକି ଯାଇଥିଲୁ। ତ ବାର୍ଗେନିଂ କିଛି କଲିନି, କାହିଁକି ନା ସେ ମାଟି ବହୁତ ଗୁଡେ ଧରିକି ବସିଥିଲେ, ତାଙ୍କ ପାଖରେ ଗୋଟେ ଛୋଟ ଛୁଆ ଥିଲା, ତ ଭଲ ଲାଗିଲାନି କିଛି। ତ ସେଥିପାଇଁ ମୁଁ କହିଲି ଚାଲ, 100 ଟଙ୍କା ତ ଆମ ପାଇଁ ବହୁତ ଶସ୍ତା, ନେଇକି ପଳେଇ ଆସିଲି। ତ 100 ଟଙ୍କାରେ ମତେ ବିଲକୁଲ ବି ମିଳିନଥିଲା। ବହୁତ ବଢିଆ ପାତ୍ରଟେ, ମାନେ ଏତେ ଏତେ ବଡ ପାତ୍ରଟେ, I think କିଲେ ମାଂସ ତ ସେଇଥିରେ ରୋଷେଇ ହେଇଯିବ। ଆକ୍ଚୁଆଲି ହଜବେଣ୍ଡକୁ ଟ୍ରାଏ କରିବାର ଥିଲା କି ମାଟିରେ ମଟନ କି ହଉ କି ଚିକେନ ହଉ, ସେମିତି ରୋଷେଇ କରିବା ପାଇଁ। ବଟ୍ ମୁଁ ଆଜି ସେଥିରେ ବି ଡାଲମା କରିଦେଲି, କାହିଁକି ନା ଆଗକୁ ଯାଇକି ଯଦି ମୁଁ ଚିକେନ କି ମଟନ କିଛି ବନଉଛି, ତ ସେଇଟା ଆମିଷ ହେଇଯିବ। ଆମିଷଠୁ ପ୍ରଥମେ ଟିକେ ମିଠା କି ମାନେ ଟିକେ ପିଆଜ ରସୁଣ ବାଲା ଟିକେ କରିଦେଲେ ଟିକେ ଭଲ ରହିବ, ଭଗବାନଙ୍କ ପାଖରେ ଟିକେ ଚଢେଇ ବି ପାରିବି। ତ ସେଥିପାଇଁ ଡାଲମା ଟ୍ରାଏ କରିଥିଲି। ବହୁତ ଟେଷ୍ଟି ହେଇଛି, ମାନେ ଏତେ ଟେଷ୍ଟି ହେଇଛି ମୁଁ ଆପଣଙ୍କୁ କହିପାରିବିନି। ମାନେ ମୁଁ ଭାବୁଛି କି ମୋ ଜୀବନରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଡାଲମା ବନେଇଲି, ଏମିତିଆ ଡାଲମା, ଆଉ ବଢିଆ ଲାଗୁଥିଲା। ତ ରେସିପିଟା ନେକ୍ସଟ ଟାଇମ୍ କେବେ ହବ ଯଦି ସେୟାର କରିବି। ବହୁତ ଗୁଡେ ବନିଯାଇଛି, ପୁରା ଟୁଲଟୁଲ ହେଇଯାଇଛି ପୁରା ସେଇ ଉପର ପର୍ଯ୍ୟନ୍ତ। ତ ରାତିରେ ବି ସେଇଟା ଆମର ଚଳିଯିବ। ସକାଳେ ବନେଇଥିଲି ଇଡଲି, ସୁଜି ଇଡଲି ବନେଇଥିଲି। ସୁଜି ଇଡଲି ମାନେ ଯୋଉ ବିରି ଆଉ ସୁଜିକୁ ମିକ୍ସ କରିକି ଯୋଉଟା ରଖିଥାଏ, ତ ସେଇଟା ବନେଇଥିଲି। ତା ଭିତରେ ଟିକେ ଫୁଟଣ ଦେଇକି ସେଇଟା ବନେଇଥିଲି। ଆଉ ଭାତ ବନେଇଥିଲି, ଡାଲମା ବନେଇଥିଲି, ଦହି ବାଇଗଣ ବନେଇଥିଲି। ତ ସବୁ ଜିନିଷ ଏବେ ବି ଅଛି। ଭାତ ଅଛି, ଡାଲମା ଅଛି, ଦହି ବାଇଗଣ ଅଛି, ଇଡଲି ବି ତିନିଟା କି ଚାରିଟା ଖଣ୍ଡେ ଅଛି। ତ ଜଣା ନାହିଁ ରାତିରେ କଣ ଖାଇବୁ। ମୁଁ ତ ଭାତ ଖାଇବିନି, କାହିଁକି ନା ସୋମବାର କରୁଛି, ତ ଏମିତି ଭାତ ଖାଇବିନି। ତ ହଜବେଣ୍ଡ ମେ ବି ଭାତ ଖାଇଦେବେ। ଆଉ ମୁଁ ଦେଖିବି, ଇଡଲି ଯଦି ହବ ଇଡଲି ବି ଆଉଥରେ ଟିକେ ବନେଇକି ଖାଇଦେବି, ନହେଲେ ରୁଟି ପରଟା ଏସବୁ ଖାଇବି। ଆଞ୍ଜେଲ ଏବେ ବସିକି ତାର ଖେଳୁଛି ବସିକି ସୋଫା ଉପରେ। ରାଇମ୍ ସିଏ ଏପଟେ ଚାଲିଛି ଆଉ ସିଏ ବସିକି ତାର ଖେଳୁଛି। ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ କିଛିଟା ଜିନିଷ ଆଣିବା ପାଇଁ। ଆଉ କାଲି ଆମର ବହୁତ ମାନେ ବହୁତ ପେଣ୍ଡିଂ କାମ ଯାକ ସବୁ ହେଇଯାଇଥିଲା। ମାନେ କିଛିଟା ଯେତେବେଳେ ଆମେ ଇଣ୍ଟେରିୟର କଲୁ, ତ ଛୋଟ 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 ପଟା ସବୁ ବଞ୍ଚି ଯାଇଥିଲା। ତ ସେଇଗୁଡାକୁ ଫୋପାଡ଼ି ହୁଏନି। ଏତେ କଷ୍ଟରେ ନିଜ ହାତରେ ମାନେ ଆଣିଥିବ, ପୁଣି ମତେ ସେଟା ଫୋପାଡ଼ିଲା ବେଳକୁ ବହୁତ କଷ୍ଟ ଲାଗେ। ତ ମୋ ମନରେ ଥିଲା କି ମୁଁ ଏଇଟାକୁ ତ ଯେମିତି ବି ୟୁଜ କରିଦେବି। ବହୁତ କିଛି ତ ଆମେ ଫୋପା ମାନେ ବାହାରେ ରଖିଦେଇଥିଲୁ। ତ ଏମାନେ ଯୋଉମାନେ ସୋସାଇଟିରେ ଆସନ୍ତି ଝାଡୁ କରିବା ପାଇଁ, ସେମାନେ ନେଇଯାଆନ୍ତି। ଜଣା ନାହିଁ ସେମାନେ କଣ କରନ୍ତି, ଜାଳନ୍ତି କି ବାହାରେ କୋଉଠି ଦିଅନ୍ତି କି କଣ କରନ୍ତି, ମୁଁ ସେଇଟା ଜାଣିନି। ତ ସେମାନେ ବହୁତ ସାରା ନେଇଯାଇଥିଲେ, ବଟ୍ ଏତେ ବଡ ବଡ ଯେତିକି ପଟା ଥିଲା, ମୁଁ ସେଇଟାକୁ କଣ କରି ଭାବିକି ରଖିଦେଇଥିଲି।
ତ କାଲି ଫାଇନାଲି ଆଇଡ଼ିଆ ଆସିଲା କି ଆଞ୍ଜେଲର ରୁମ୍ରେ ଗୋଟେ ଆଉ ଏମିତି କିଚେନ୍ ରୁମ୍ରେ ଟିକେ, ତ ଏମିତି ବାଡ଼େଇବା ପାଇଁ। ତ ଫାଇନାଲି ଆମର ସବୁ କାମ ସରିଯାଇଛି। ଫିର୍ ବି ଆହୁରି ତିନିଟା ପଟା ମୋତେ ମାନେ ଲଗେଇବାର ଅଛି କାନ୍ଥରେ। ଏଇଠି ମାନେ ମୁଁ ଭାବୁଛି କି ଏଇଠି ବି ମାନେ ଗୋଟେ ପଟା ଲଗେଇବି, ଯାହାଦ୍ୱାରା କି ଏଇଠି ଗୋଟେ ମନି ପ୍ଲାଣ୍ଟ ଯଦି ରଖିବି, ସେଇଟା ଓହଳିକିନା ତଳକୁ ଆସିବ, ବହୁତ ଭଲ ଲାଗିବ। ତ ଏମିତି ପ୍ଲାନିଂ ଅଛି ମୋର, ଦେଖାଯାଉ। ଆଉ ସେଇ ସବୁ ଜିନିଷ ଆଣିବା ପାଇଁ ହଜବେଣ୍ଡ ଯାଇଛନ୍ତି। ଆମ ପାଖରେ ଯେତିକି ଜିନିଷ ଥିଲା ସେଇଟା ସରିଗଲା। ତ ଆଜି ମୁଁ ବିଲକୁଲ ବି କିଛି ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିପାରିଲିନି। ଭିଡ଼ିଓ ଅଲରେଡ଼ି ଅଛି ମୋ ପାଖରେ, ବଟ୍ ଏଡ଼ିଟିଂ ପାଇଁ ଟାଇମ୍ ମିଳିଲାନି। ଆଉ ଛୁଆ ସହିତ ଘର କାମ, ପୁଣି ଆଉଥରେ ୟୁଟ୍ୟୁବ୍ କାମ ଟିକେ ମୋ ପାଇଁ ଆଜିକାଲି ଡିଫିକଲ୍ଟ ହେଇଯାଇଛି। ତ ମୁଁ ଜାଣିପାରୁନି, ଆଗ ମୁଁ ଟିକେ କରିଦେଉଥିଲି, ବଟ୍ ଜଣା ନାହିଁ ଏବେ କେମିତି ଏତେ ଡିଫିକଲ୍ଟ ହେଇଗଲାଣି। ମେ ବି ୟୁଟ୍ୟୁବ୍ର ବି ବହୁତ ସାରା କାମ ରହୁଛି ନା, ମେଲ୍ ଫେଲ୍ ଆସିଥାଏ, ତାକୁ ମାନେ କେତେ ଜଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼େ, ତ ସବୁ ବହୁତ ମାନେ ଜିନିଷ ଥାଏ ସେଇ ଭିତରେ ବି। ତ ଦେଖାଯାଉ। ମୁଁ ଭାବୁଛି ବହୁତ ଜଲ୍ଦି ମୋ ରୁଟିନଟା ଟିକେ ସର୍ଟ ଆଉଟ୍ କରିବି। ଆଉ ପହରଦିନ I think ମୁଁ ଜିମ୍ଟା ମିସ୍ କରିଥିଲି, ଆପଣମାନଙ୍କୁ ପ୍ରିଭିୟସ୍ ବାଲା ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ପିଜା ଖାଇବା ପାଇଁ ଯାଇଥିଲୁ, ସେଇଦିନ ମୁଁ ଟିକେ ଏକ୍ସରସାଇଜ ମିସ୍ କରିଥିଲି। କାଲି ଯାଇଥିଲି ଆଉ ଆଜି ବି ଯିବି। ତ ଏଇଠି ଟିକେ କାମ ଚାଲିଛି, ଟ୍ରାକ୍ଟର କ'ଣ କରୁଛି ବୋଧେ। ଏଇ ଗୋଟେ ଜମିଟା ଥିଲା, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଜମିଟା ଏବେ ଟ୍ରାକ୍ଟରରୁ ସେ ଜମିଟା କ'ଣ ବୋଧେ ଚାଷ ହବ ବୋଧେ। ବହୁତ ଭଲ ଲାଗିବ, ମାନେ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଗଲେ ନା ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ସୋଫାର କଭର ଗୁଡ଼ା ଟିକେ ଚଢ଼େଇ ଦିଏ, କାହିଁକିନା ଆଣିକିନା ତାକୁ ସବୁ ପୁରା ଫ୍ୟାନ୍ ତଳେ, ଫ୍ୟାନ୍ ପୁରା ସ୍ପିଡ଼ରେ ଲଗେଇକି ରଖିଦେଇଥିଲି, ପୁରା ଶୁଖି ଯାଇଥିଲା। ବର୍ଷା ଅଚାନକ ଆସିଲା, ପୁଣି ଅଚାନକ ପଳେଇଲା। ଯେତିକି ହେଲା ମୁଁ ଓଦା ହେଲି, ସେଇ ଲୁଗାପଟା ବି ପ୍ରାୟ ଓଦା ହେଇଗଲା। ତ ସେଥିପାଇଁ ସେଗୁଡ଼ାକୁ ଟିକେ ସୋଫାରେ ପକେଇଦେବା। ଟିକେ ଡ୍ରଇଂ ରୁମ୍ଟା ଆରେଞ୍ଜ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଯେମିତିକି କହିଥିଲି, ଆମେ ଟିକେ ସେଇ ସବୁ ଯେଉଁ ପ୍ଲାଇଉଡ଼ର କାମ ଯାକ ସେଇ ସବୁ କରୁଛୁ। ତ ଏଠି ଦେଖୁଛନ୍ତି ଘରର ହାଲତ କେମିତିଆ ଅଛି। ତ ମୁଁ ସୋଫାର କଭର୍ କ'ଣ ଚଢ଼େଇବି, ହଜବେଣ୍ଡ ଆସିଯାଇଥିଲେ ଆଉ ସିଏ କହିଲେ କି ମୁଁ ସେଇ ଯେଉଁ ଅଠା ଗୁଡ଼ା ନେଇକି ଆସିଛି, ତ ସେଇଗୁଡ଼ା ଜଲ୍ଦି ସାରିଦେଲେ ଭଲ, ନହେଲେ ଶୁଖିଯାଏ ସେଇଟା। ତ ସେଇଗୁଡ଼ାକୁ ସବୁ ଏମିତିଆ ଏଡ୍ଜ ବାଇଣ୍ଡିଙ୍ଗ ଗୁଡ଼ା ଲଗାଇବାକୁ ପଡ଼େ। ଆଉ କାର୍ପେଣ୍ଟର ଥିଲେ ତ ସେମାନେ ବହୁତ ଜଲ୍ଦି ଜଲ୍ଦି କରିଦିଅନ୍ତି, ବଟ୍ ଆମକୁ ତ ଏତେ ପ୍ରୋସେସ୍ ବି ଜଣା ନାହିଁ। ଦୁଇ ଜଣଙ୍କ ହେଲ୍ପରେ ଆମେମାନେ କରୁ। ଆଉ ସତ କହିବାକୁ ଗଲେ, ଯେତିକି ମୁଁ ଘରକୁ ଡେକୋରେଟ୍ କରେ, ଯାହା ବି କରେ, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ତାଙ୍କୁ ମାନେ ବହୁତ ଖୁସି ଲାଗେ ମୋତେ ବେଳେବେଳେ କି ଯାହା ହଉ ଜଣେ ସପୋର୍ଟ କରୁଛି ଯେତେବେଳେ, ଆହୁରି ମୋର ଇଚ୍ଛା ବଢ଼ିଯାଏ। ଯାହା ବି ମୁଁ ପେଣ୍ଟିଂ କରେ କି କିଛିଟା ଜିନିଷ ବନାଏ, ତ ହଜବେଣ୍ଡକୁ ଫାଷ୍ଟ ଦେଖାଏ ଆଉ ସିଏ ମୋତେ ସବୁବେଳେ ପ୍ରଶଂସା କରନ୍ତି ଆଉ କୁହନ୍ତି ମଜାରେ କି ତୋତେ ଛୁଆ ଭଳିଆ ଲାଗୁଥିବ, ସବୁବେଳେ ଏମିତି କରୁଛୁ। ତ ମୋତେ ସେଇଟା ବହୁତ ମାନେ ଭଲ ଲାଗେ ଆଉ ନେକ୍ସଟ ଜିନିଷ ପାଇଁ ବି ଭାବିବା ପାଇଁ ମୋତେ ଭଲ ଲାଗେ। ତ ଏଇ ପଟା ଗୁଡ଼ା ନା ବହୁତ ଦିନରୁ ପଡ଼ିଥିଲା। ତ ମୁଁ ତାଙ୍କୁ କହିଲି କି ଏମିତି ଏମିତି ଡିଜାଇନର କରିକି ଆମେ ବାଡ଼େଇବା ଆଉ ତା ଉପରେ ଏମିତି ଏମିତି ଜିନିଷ ରଖିବା। ତାଙ୍କୁ ଫାଷ୍ଟ ମୁଁ ପ୍ଲାନିଂ କହିଦେଲି ଆଉ ସେ ବି ରାଜି ହେଇଗଲେ। ତ ଆମର ଟୋଟାଲ୍ I think ଏଥିରେ 200 କି 300 କିଛି ଖର୍ଚ୍ଚ ହେଇଥିବ, କାହିଁକିନା ସେଇ କ୍ଲାମ୍ପ ଗୁଡ଼ା କେତେ ଟଙ୍କା, ବହୁତ କମ୍ ଟଙ୍କା ପଡ଼େ। ଆଉ ଯାହା ସ୍କ୍ରୁ, ଆଉ ଆମ ପାଖରେ ଅଲରେଡ଼ି ଡ୍ରିଲିଂ ମେସିନ୍ ବି ଥିଲା। ତ ସବୁ ଜିନିଷ ଯେତେବେଳେ ଆଭେଲେବୁଲ୍ ଥାଏ ନା, କାମଟା ବହୁତ ଜଲ୍ଦି ହେଇଯାଏ। ବଟ୍ ଏଇ ଚକ୍କରରେ ଘର ବହୁତ ମାନେ ବହୁତ ଗନ୍ଧିଆ ହେଇଯାଇଥିଲା। ମାନେ ଜାଣିଛନ୍ତି, ଡ୍ରିଲ୍ କଲା ମାନେ ସେଇ ସବୁ ସିମେଣ୍ଟ ଗୁଣ୍ଡ, କାଠ ଗୁଣ୍ଡ ସବୁ ଚାରିଆଡ଼େ ହେଇଥାଏ। ଆଉ ତା ସହିତ ଆଞ୍ଜେଲର ନଖରାମି ଏଇଠି ଆପଣ ଦେଖିପାରୁଛନ୍ତି। ସିଏ ବି କ'ଣ କ'ଣ କରିଦେବ ହାତୁଡ଼ି ଧରିକି। ସିଏ ତାର କେବେ କେବେ ସେ ପଟା ଗୁଡ଼ାକୁ ବାଡ଼େଇ ଦେଉଥିବ, କେବେ କ'ଣ କ'ଣ କରିଦେଉଥିବ। ତ ଏମିତି ଆମେ ସେଇ ସନ୍ଧ୍ୟାଟା ମୁଁ ଏମିତି ସ୍ପେଣ୍ଡ କରିଥିଲି। ବିଲକୁଲ ବି ସେଇ କପଡ଼ା ସେମିତି ଥୁଆ ହେଇଥିଲା, ବିଲକୁଲ ବି ମୁଁ ଫୋଲ୍ଡ କରିନି ଏବେ ଯାଏଁ।
ତ ଏବେ ଟାଇମ୍ ହେଲାଣି 8:30। ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ ତଳକୁ ପଳେଇଥିଲି, କାହିଁକି ନା ଆମର ଏଇ ସୋସାଇଟିରେ ଗୋଟେ ଓଡ଼ିଆ ଗ୍ରୁପ୍ ଅଛି। ତ ଓଡ଼ିଆ ଗ୍ରୁପ୍ରେ ଟିକେ ଅପଡେଟ୍ ଚାଲିଥିଲା କି କାହିଁକି ନା ଆଗକୁ ଆସୁଛି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସିପ୍ ଡେ ପାଇଁ କ'ଣ କେମିତି ଆମେ ସେଲିବ୍ରେସନ୍ କରିବୁ, ସେଇ ଉପରେ ଟିକେ ଅପଡେଟ୍ ମାନେ ନେବାର ଥିଲା। ତ ସେଇ ସବୁ ବୁଝାବୁଝି କରିବା ପାଇଁ ମୁଁ ଯାଇଥିଲି। ସଣ୍ଡେରେ ଗୋଟେ ଭଲ ପ୍ଲାନ୍ ହେଉଛି, ଜଲ୍ଦି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଇଡ଼ରେ ଦେଖୁଛନ୍ତି, ମାଟି ପାତ୍ରରେ ଅଛି ମୋର ଡାଲମା। ମୁଁ ଯେମିତିକି କହିଥିଲି, ଆଜି ମୁଁ ମାଟି ପାତ୍ରରେ କରିଛି ଡାଲମା। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଆଉ ସେଇ ଯୋଉ ବାସ୍ନାଟା ଆସେ ନା ଡାଲମାର, ମାନେ ମୁଁ ଭାବୁଛି ମୁଁ ଏଇଟା ପ୍ରଥମ ଥର କଲି, ବିଲକୁଲ ବି ଏମିତିଆ ଟେଷ୍ଟି ଡାଲମା ବିଲକୁଲ ବି ହେଇନଥିଲା। ମୁଁ ଡାଲମାକୁ ନର୍ମାଲି ଏତେ ବି ପସନ୍ଦ କରେନି, ବଟ୍ ଆଜିର ଡାଲମାଟା ନା ବହୁତ ମାନେ ଅମୃତ ଦେଲେ ବି ଡାଲମା ଆଗରେ କମ୍ ପଡ଼ିଯିବ। ବହୁତ ଅମୃତ ତ ବି ଆହୁରି ମୋତେ ଟେଷ୍ଟ ଲାଗିଲା, ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ମାଟିର ଖାଇବା ତାର ନିଆରା ହିଁ, ସେଇ ଜିନିଷର ବହୁତ ନିଆରା। କ୍ଷୀର ସିଝିବା ପାଇଁ ବସେଇଲି ଏବେ ଆସୁ ଆସୁ, କାହିଁକି ନା ଯଦି ନ ସିଝେଇବି ସେଇଟା ଛିଣ୍ଡିଯିବ। ଆଉ ରାତିରେ କିଛି ବନେଇ ମାନେ ହଜବେଣ୍ଡ ମନା କଲେ ବନେଇବା ପାଇଁ।
ତ ତାଙ୍କ ପାଇଁ ରୁଟି ବନେଇଦେବି, ଆଉ ମୋ ପାଇଁ ମୁଁ ବନେଇବି ଇଡଲି। ଆଉ ଭାତ ବି ବହୁତ ଅଛି, ତ ସେ ରୁଟି ଖାଇବେ କି ଭାତ ଖାଇବେ ତାଙ୍କୁ ଜଣା, ମୁଁ ଜାଣିନି ଠିକ୍ସେ। ତ ରୁଟି ଟିକେ ଏକ୍ସଟ୍ରା ଯଦି ବନେଇଦେବି ତ ସକାଳୁ ମୁଁ ସେଇଟାକୁ ଖାଇପାରିବି ବ୍ରେକଫାଷ୍ଟରେ। ମୁଁ ଏମିତି ରାତିର ରୁଟି ଥିଲେ ଟିକେ ତାକୁ ତେଲ ମାରିକି ପରଠା ଟାଇପ୍ର କରିକି କି ଘିଅ ଟିକେ ମାରିକି ସେଇଟାକୁ ଚା ସହିତ ହଜବେଣ୍ଡ ବି ଖାଇବା ପାଇଁ ଭଲ ପାଆନ୍ତି, ନାହିଁ ତ ମୁଁ ମୋର ସବଜି ସହିତ କେଉଁ ବି ତରକାରୀ ଯଦି ରାତିରେ ଥାଏ ସେୟା ଲଗେଇକି ଖାଇଦିଏ, ମୋର ସେଇ ତା ପରଦିନର ମାନେ ବ୍ରେକଫାଷ୍ଟ ହେଇଯାଏ। ତ ଚାଲନ୍ତୁ ଆଉ ଡେରି କରିବିନି, କାହିଁକିନା ଆଞ୍ଜେଲି ଭୋକ ଟିକେ ତାକୁ ହେଲାଣି, ତ ସେଥିପାଇଁ ସିଏ ବସିକି ତାର ଅଛି, ଆଉ ମୁଁ ତା ପାଇଁ ଜଲ୍ଦି ସେ ଟିକେ ରୁଟି ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଇଡଲି ଆଉ ଦୋସା ଯେବେ ହେଇଯାଏ ନା, ମୋର ପୁରା ମାନେ ଦିନ ବନିଗଲା ବୋଲି ମୁଁ ଭାବେ। ମୁଁ ବିଲକୁଲ ବି ଭାତ ଖାଇବା ପାଇଁ ପସନ୍ଦ କରେନି। ମୋତେ ସବୁ ଟାଇପ୍ର ପିଠା ବହୁତ ପସନ୍ଦ, ଯାହା ବି ପିଠା ମାନେ ହଉ, ଚିତଉ ହଉ, ଚକୁଳି ହଉ, ଯାହା ବି କାକରା ପିଠା ହଉ, ଆରିସା ପିଠା ହଉ, ସବୁ ପିଠା ମୋର ବହୁତ ପସନ୍ଦ। ଆଉ ମାନେ ମୋ ଶାଶୁ ସେଥିପାଇଁ ବହୁତ ଭଲ ପାଆନ୍ତି ମୋତେ, କାହିଁକି ନା ମୋ ଶାଶୁଙ୍କୁ ବି ଟିକେ ପସନ୍ଦ, ବଟ୍ ଆଉ କିଏ ତାଙ୍କ ଫ୍ୟାମିଲିରେ ଏତେ ପସନ୍ଦ କରନ୍ତିନି ପିଠାକୁ, ବଟ୍ ମୁଁ ସବୁ ପିଠା ଖାଇଦିଏ, ତ ସେଥିପାଇଁ ସିଏ ବହୁତ ଭଲ ପାଆନ୍ତି। ଆଉ ତାପରେ ଆଉ ଗୋଟେ କଥା, ମାନେ ଯେଉଁ ମାର୍ଗଶିର ମାସର ଗୁରୁବାର ଆସେ ନା, ମୁଁ ସବୁବେଳେ ୱେଟ୍ କରେ କି ଗୁରୁବାର କେତେବେଳେ ଆସିବ, ମୁଁ ପିଠା ବନେଇକି ଖାଇବି। ତ ପିଠା ପାଇଁ ମୋର ବହୁତ ୱିକନେସ୍, ମୁଁ ଆପଣଙ୍କୁ ୱାର୍ଡ଼ରେ ବି କହିପାରିବିନି। ତ ଏବେ ଇଡଲି ବ୍ୟାଟରଟା ମୋର ରେଡ଼ି ହେଇକି ଥିଲା, ତ ମୁଁ ଭାବିଲି କି ଇଡଲି ବ୍ୟାଟର ଯେହେତୁ ରେଡ଼ି ହେଇକି ଅଛି, ହାତଟା ଟିକେ ଫାଷ୍ଟ ହେଇଯାଏ। ଯେଉଁ ଜିନିଷଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଅଟା ଦଳା ଯଦି ଅଛି ତ ରୁଟି କରିବା ପାଇଁ ବି ହାତ ଫାଷ୍ଟ ହେଇଯାଏ। ତ ସେଥିପାଇଁ ମୋ ପାଖରେ ଇଡଲି ବ୍ୟାଟର ଥିଲା, ତ ମୁଁ ଭାବିଲି କି ଟିକେ ଫୁଟଣ ତାକୁ କରିଦେବି। ଡାଲମା ସହିତ ଇଡଲିଟା କମ୍ବିନେସନଟା ଟିକେ ଆପଣଙ୍କୁ ଅଡ୍ ଲାଗୁଥିବ, ବଟ୍ ମୋ ପାଖରେ ଟିକେ ଚଟଣି ଅଛି। ମୁଁ ସକାଳେ ବ୍ରେକଫାଷ୍ଟରେ ଯେଉଁ ଚଟଣି ବନେଇଥିଲି ସେଇଟା ଟିକେ ଏକ୍ସଟ୍ରା କରିକି ବନେଇଥିଲି, ତ ସେଥିପାଇଁ ସେଇ ଚଟଣିଟା ଅଛି, ମୁଁ ଚଟଣି ଲଗେଇକି ଖାଇଦେବି। ଆଉ ଡାଲମାକୁ ବି ଲଗେଇକି ଖାଇପାରିବି, ମୋ ପାଇଁ ଏମିତି କିଛି ନୂଆ କଥା ନାହିଁ। ମୁଁ ସବୁ ଯାହା ବି ହେଲେ ଖାଇନିଏ, ମୋର ଖାଇବାରେ ବିଲକୁଲ ବି ଅବଜେକ୍ସନ୍ ନାହିଁ। ତ ଏଇଠି ଫୁଟଣ ପାଇଁ ମୁଁ ଟିକେ ତେଲରେ ଟିକେ ଚଣା ଡାଲି ଆଉ ତା ସହିତ ଟିକେ ବିରି ଡାଲି ପକାଉଛି, ସେଇଟାକୁ ଟିକେ ମୁଁ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଜିରା ପକାଇଦେବି, ସୋରିଷ ପକାଇଦେବି। ସୋରିଷ ଟିକେ ଫୁଟିଗଲେ ତାପରେ ମୁଁ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରିକି କାଟିଛି, ସେଇଟା ପକାଇଦେବି। ବହୁତ କମ୍ କଞ୍ଚା ଲଙ୍କା ପକାଇଛି, ଆପଣ ଆପଣ ହିସାବରେ ପକାଇ ପାରିବେ, କାହିଁକିନା ଏଇଟା କଞ୍ଚା ଲଙ୍କାଟା ବହୁତ ରାଗ ଥିଲା, ତ ମୁଁ ଟିକେ ହିଁ ପକାଇଛି। ତାପରେ ଏଇଠି ଭୃସଙ୍ଗା ପତ୍ରକୁ ନେଇକି ଏମିତି ହାତରେ ହିଁ ତାକୁ ମାନେ ଛିଣ୍ଡିକି ପକାଇ ଦେଉଛି। ଭୃସଙ୍ଗା ପତ୍ରଟା ବହୁତ ବଢ଼ିଆ ସ୍ମେଲ୍ କରେ। ତାପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବିନି ଆଉ ସେଇଟାକୁ ଓହ୍ଲେଇ ଦେଲି। ଏବେ ଡାଲମାଟାକୁ ଗରମ କରିଦେବି। ଆପଣମାନେ ଦେଖିପାରୁଛନ୍ତି ମାଟି ପାତ୍ରଟା କେତେ ସୁନ୍ଦର ଲାଗୁଛି। ସତ କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ଏମିତିଆ ଡାଲମା, ଆଉ ମାଟିରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ରୋଷେଇ କଲି। ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଭାବୁଛି ଆଉ ଗୋଟେ ବି କେବେ ଯଦି ହାଟକୁ ପୁଣି ଯାଏ ତ ଏମିତିଆ ଆଉ ଗୋଟେ ଆଣିବି, ଆଉ ସେଇଟାକୁ ମାନେ ଗୋଟେ ଭେଜ୍ ପାଇଁ ରଖିବି ଆଉ ଗୋଟେ ନନଭେଜ୍ ପାଇଁ ରଖିବି, କାହିଁକିନା ମୋତେ ଏମିତି ବିଲକୁଲ ବି ଭଲ ଲାଗେନି କି ନନଭେଜ୍ଟା ଜିନିଷଟା ସବୁବେଳେ ଅଲଗା ଥିଲେ ଭଲ ଆଉ ଭେଜ୍ର ଜିନିଷଟା ବି ସବୁବେଳେ ଅଲଗା ଥିଲେ ଭଲ। ତାପରେ ମୁଁ ଏଇଠି ରୁଟି ବନେଇ ନେବି, କାହିଁକିନା ଆଞ୍ଜେଲ ପାଇଁ ବି ରୁଟି ବନେଇବାର ଥିଲା, ହଜବେଣ୍ଡଙ୍କ ପାଇଁ ବି ଯେମିତି କହିଥିଲି ରୁଟି ବନେଇବାର ଥିଲା। ତ ଏଇଠି ରୁଟି ବନେଇ ସାରିଲା ପରେ ମୁଁ ଆଞ୍ଜେଲ ପାଇଁ ବି ରୁଟି ଯେଉଁ କ୍ଷୀର ସେଇଟାକୁ ବି ରେଡ଼ି କରିଦେବି। ନର୍ମାଲି ମୁଁ କ୍ଷୀର ଟିକେ ବଏଲ୍ କରିକି ତା ଭିତରେ ରୁଟି ପକାଇଦିଏ ଆଉ ସେଇଟାକୁ ଟିକେ ଫ୍ୟାନ୍ ତଳେ ରଖିଦିଏ। ତାପରେ ପୁରା ହାତରେ ତାକୁ ଦଳି ଦିଏ, ତାପରେ ତାକୁ ସ୍ପୁନ୍ରେ ଖୁଆଏ। ସେ ବିଲକୁଲ ବି ମାନେ ବଡ଼ ବଡ଼ ଯଦି ରୁଟି ଖଣ୍ଡ ହେଇଯିବ ସେ ବିଲକୁଲ ବି ଖାଇପାରେନି। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମ୍ୟାସ୍ କରିକି ହିଁ ତାକୁ ଦେଉଛି। ଭାତ ସବୁ ଖାଇଦେବ, ବଟ୍ ରୁଟି ବିଲକୁଲ ବି ଖାଇବନି। ପୁରୀ ହେଲେ ତାକୁ ପାଟିରେ ଚୋବେଇକି ଖାଇପାରେ, ବଟ୍ ରୁଟି ବିଲକୁଲ ବି ଖାଇପାରେନି। ତାକୁ କ'ଣ ହୁଏ କେଜାଣି, ପୁରା ମାନେ ବାନ୍ତି ଆଣିଲା ପରିକା ଆଣେ। ତ ଆପଣମାନେ ପଚାରୁଥିଲେ, ମୁଁ ସେଥିପାଇଁ ଏଇଠି କହିଦେଉଛି। ଆଉ ଏଇଠି ଦେଖୁଛନ୍ତି ଯେଉଁ ଫୁଟଣ କରିକି ରଖିଥିଲି, ମାନେ ତାପରେ ସେଇ ଯେଉଁ ବ୍ୟାଟର୍ ଅଛି ସେଇଥିରେ ମୁଁ ଟିକେ ବ୍ୟାଟର୍ ନେଉଛି ଆଉ ତା ଉପରେ ମୁଁ ଲୁଣ ଟିକେ ଆଡ଼୍ କରିଦେବି, କାହିଁକିନା ମୁଁ ବ୍ୟାଟର୍ରେ କେବେ ବି ଲୁଣ ପକେଇକି ରଖେନି, ମୋତେ ବିଲକୁଲ ଭଲ ଲାଗେନି, ମୁଁ ଫ୍ରେଶ୍ରେ ହିଁ ଲୁଣ ପକାଏ। ତାପରେ ଟିକେ ପାଣି ପକେଇକି ତାକୁ ଭଲସେ ମିକ୍ସ କରିନେବି। ଆଉ ଯେମିତି ବି ଇଡ଼ଲିର ପ୍ରୋସେସ୍ ତ ଆପଣ ସମସ୍ତଙ୍କୁ ଜଣାଥିବ, ମୁଁ କିଛି କହିବିନି, ଆପଣଙ୍କଠୁ ଆହୁରି ମୁଁ ଶିଖିବା କଥା, ତ ମୁଁ ସେଇ ପ୍ରୋସେସ୍ଟା ମୁଁ ସ୍କିପ୍ କରୁଛି। ଏଇ ଯେଉଁ ଇଡ଼ଲି ବ୍ୟାଟର୍ଟା ମୁଁ ଗୋଟେ ମୋ ସାଙ୍ଗକୁ କ୍ରେଡ଼ିଟ୍ ଦେବି, ସିଏ ମାନେ ସେ ବହୁତ ବଢ଼ିଆ ମୋତେ ଏଇ ରେସିପିଟା କହିଥିଲା। ମୁଁ ବିଲକୁଲ ବି ଏମିତି ଇଡ଼ଲି କେବେ ବି ବନେଇ ନଥିଲି, ମାନେ ସୁଜି ଦେଇକି ସବୁବେଳେ ଜାଣିଥିଲି କି ଭଲ ହୁଏ, ବଟ୍ ମୁଁ କେବେ ଟ୍ରାଏ କରିନଥିଲି। ବଟ୍ ସିଏ ମୋତେ କହିଲା କି ମଧୁ ଦେଖେ ଏମିତି କରେ ତ ବହୁତ ଭଲ ଲାଗିବ। ତ କଲା ପରେ ସତ କହିବାକୁ ଗଲେ ମୁଁ 4-5 ଥର ଏବେ ଏବେ ହିଁ ବନେଇ ସାରିଲିଣି, ଆପଣମାନେ ଦେଖୁଥିବେ ବ୍ଲଗ୍ରେ। ବହୁତ ମୋତେ ଭଲ ଲାଗେ, ମୁଁ ଭାତ ନ ଖାଇକି ବି ଏଇଟାକୁ ଖାଇପାରେ, ବହୁତ ଭଲ ଲାଗେ, ବହୁତ ସ୍ପଞ୍ଜି ଥାଏ ଆଉ ବହୁତ ସ୍ମୁଥ୍ ବି ଥାଏ।
ଖାଇ ପିଇ ସାରିଲା ପରେ ଏବେ ଆସିଛି ମୋର କାମ କରିବା ପାଇଁ। ସବୁଠୁ ବଡ଼ କଷ୍ଟ କାମ ହେଲା ଲୁଗା ଫୋଲ୍ଡ କରିବା। ମୋତେ ଫୋଲ୍ଡ କରିବା ବହୁତ, ମାନେ ବହୁତ ବୋରିଂ କାମ ଲାଗେ। କିଛି ନା କିଛି ମୁଁ କେବେ କେବେ ଗୀତ ଶୁଣି ଶୁଣି କରେ, ନହେଲେ ଟିଭି ଦେଖି ଦେଖି କରେ। ତ ସେଥିପାଇଁ କିଛି ନା କିଛି କରେ। ଆଉ ହଜବେଣ୍ଡ ବି ତାଙ୍କ କାମ ଟିକେ କରୁଥିଲେ। ସେ କ'ଣ ତାଙ୍କର ଲାପଟପ୍ ଫାପଟପ୍ରେ କାମ ଚାଲିଥିଲା, ତ ସେଥିପାଇଁ ସେ ଷ୍ଟଡି ରୁମ୍ରେ ବସିକି ପଢ଼ୁଥିଲେ। ଆଞ୍ଜେଲକୁ ମୁଁ ଏଇଠି କ୍ଷୀର ଦେଇଦେଇଛି, ସେ କ୍ଷୀର ପିଇ ପିଇ ତାର ରାଇମ୍ସକୁ ଏନ୍ଜୟ କରୁଛି। ମୁଁ ଏଇଠି ବସିଛି ମୋର ଟିକେ ଲୁଗା ଯାହା ବି ବେଡ଼ସିଟ୍ ଥିଲା ସେଇ ସବୁକୁ ରଖିଦେବା ପାଇଁ। ଆଉ ସୋଫାରେ ଅଲରେଡ଼ି ମୁଁ କଭର୍ ଚଢ଼େଇ ଦେଇଛି। ତ ଏଇଠି ଆକ୍ଚୁଆଲି କ'ଣ ହେଇଥିଲା କି ମୋର ମୋବାଇଲ ମୁଁ ଚାର୍ଜ କରିବା ପାଇଁ ଭୁଲି ଯାଇଥିଲି, ଆଉ ମୋବାଇଲର ପୁରା ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ବିଲକୁଲ ବି ଏଣ୍ଡ କରିପାରିଲିନି, ଆଉ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ତାର ନେକ୍ସଟ ଦିନରେ ମୁଁ ନେକ୍ସଟ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବଟ୍ ଭୁଲି ଯାଇଥିଲି ପୁରା ପଛ ବ୍ଲଗ୍ଟାକୁ ମୋତେ ଏଣ୍ଡ କରିବାର ଅଛି। ତ ଏମିତି ମୋ ସହିତ ବେଳେବେଳେ ହେଇଯାଏ, ଆପଣମାନେ ବୁଝିପାରୁଥିବେ। ମୁଁ ଟିକେ ଟିକେ ମାନେ ମୋର ଭୁଲା ଟିକେ ମନ, କ'ଣ କହିବି ଆପଣମାନଙ୍କୁ। କାମ ଚକ୍କରରେ କେବେ କେବେ ଚାର୍ଜ ବି କରେନି ମୋବାଇଲକୁ, ସେମିତିଆ 0% ହିଁ କେବେ କେବେ ପଡ଼ିଥାଏ। ତ ଯେତେବେଳେ ଦରକାର ସେତେବେଳେ ଦେଖିକି 0% ହେଇଗଲା, ପୁଣି ଆଉଥରେ ଚାର୍ଜ କରେ। ତ ବଟ୍ ଆପଣଙ୍କୁ କହିଦେଉଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ବିଲକୁଲ ବି ଭୁଲିବେନି ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆପଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ମୋର ବି ଟିକେ ହେଲ୍ପ ହେଇଯିବ। ୟୁଟ୍ୟୁବ୍ର ଗୋଟେ ଏମିତିଆ କାମ ଯେଉଁଟାକି ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ। Bye bye, take care, love you all.